ରୋଗୀକୁ କିଡ଼ନୀ ଦେବାକୁ କହି ଟଙ୍କା ଲୁଟିନେଲେ 420 ଦମ୍ପତି। ବିପଦ ସମୟରେ ଭରସା ଦେଲେ, ସୁଯୋଗ ଦେଖି ଚମ୍ପଟ ମାରିଲେ। ଠକାମିର ଶିକାର ହେବା ପରେ ଅସହାୟ ହୋଇପଡ଼ିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
କିଏ ସତ କହୁଛି? କଣ ମିଛଟା କଣ?
ପ୍ରଥମେ ରୋଗୀଙ୍କ ସମ୍ପର୍କୀୟ ସହ ମେଡିକାଲରେ କଥାବାର୍ତ୍ତା ହେଲେ, ନିଜ ଆଡୁ କିଡ଼ନୀ ଦେବାକୁ ମଧ୍ୟ କହିଲେ। ଆଉ ଶେଷରେ ଅପରେସନ ପୂର୍ବରୁ 12 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ 420 ଦମ୍ପତି। କେନ୍ଦୁଝର ଜିଲ୍ଲାର କୁଟୁଲ ମାଝୀଙ୍କୁ କିଡ଼ନୀ ଦେବା ପାଇଁ ବାଲେଶ୍ୱର ଜିଲ୍ଲାର ମାର୍କଣ୍ଡନାଥ ଯୋଗାଯୋଗ କରିଥିଲେ। ମାସ ମାସ ଧରି କୁଟୁଲଙ୍କୁ ମାର୍କଣ୍ଡ ଓ ତାଙ୍କର ପତ୍ନୀ ଶାନ୍ତିଲତା ଠକି ଚାଲିଥିଲେ। ଏହାରି ଭିତରେ 12 ଲକ୍ଷ ଟଙ୍କା ଠକିବା ପରେ ଗତକାଲି ରାଣୀହାଟ ଅଞ୍ଚଳରେ କୁଟୁଲ ସ୍ଥାନୀୟ ଲୋକଙ୍କ ସହାୟତାରେ ମାର୍କଣ୍ଡ ଓ ତାଙ୍କର ପତ୍ନୀ ଶାନ୍ତିଲତାଙ୍କୁ କାବୁ କରିଥିଲେ। ଏହାପରେ 420 ଦମ୍ପତିଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଜିମା ଦିଆଯାଇଥିଲା। ଆଉ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସି।
ତାଙ୍କର ଆଗରୁ ଗୋଟେ ବୁଝାମଣା ହେଇଥିଲା ଜଣକ ବ୍ୟକ୍ତି ସହିତ। ଯେହେତୁ ସେ କିଡ଼ନୀ ରୋଗରେ ଆକ୍ରାନ୍ତ, ତାଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ବୁଝାମଣା ହେଇଥିଲା ଜଣକ ବ୍ୟକ୍ତି ସହିତ, କିନ୍ତୁ ଏବଂ କିଛି ଆର୍ଥିକ କାରବାର ବି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଡୋନର ଅଛନ୍ତି, ସେ କିଡ଼ନୀ ଡୋନେଟ୍ କରିବା ପାଇଁ ମନା କରିଦେଇଥିଲେ। ତେଣୁ ସେ ଠକାମିର ଶିକାର ହେଇଥିଲେ ଏବଂ ସେଥିପାଇଁ ସେ ମଙ୍ଗଳାବାଗ ଥାନାକୁ ଆସିକରି ଗୋଟେ ଅଭିଯୋଗ କରିଥିଲେ।
ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। କଟକରେ କିଡ଼ନୀ ଦେବାକୁ କହି ଠକେଇ ଘଟଣା ମାମଲା ରୁଜୁ କଲା କଟକ ମଙ୍ଗଳାବାଗ ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ଦିଆଯାଇଛି ତଦନ୍ତ ଅନୁଧ୍ୟାନ ଦାୟିତ୍ୱ। କିଡ଼ନୀ ଦାନ ଲାଗି ନିୟମକୁ ପାଳନ କରାଯାଇଛି କି ଓ ଏହା ସଂଗଠିତ ଅପରାଧ କି ନୁହେଁ, ତାର ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର।
ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକତା ପଡ଼ିଥିଲା। ସେଥିପାଇଁ ଆମର ହସ୍ପିଟାଲ ଲେବୁଲ୍ ଅଥରାଇଜେସନ୍ କମିଟିରେ ସେ ଆପ୍ଲାଏ କରିଥିଲା। ତ ହସ୍ପିଟାଲ ଲେବୁଲ୍ ଅଥରାଇଜେସନ୍ କମିଟିରେ ସିଏ ତା ଭାଇକୁ ଦେବା ପାଇଁକି ଆମ ପାଖରେ ଆପ୍ଲାଏ କରିଥିଲା ଏବଂ ତାର ଭାଇର ହେଲ୍ଥ କଣ୍ଡିସନ୍ ଏବଂ ତାର ହେଲ୍ଥ କଣ୍ଡିସନ୍ ଏସବୁ ଟେକ୍ନିକାଲି ଦେଖାଯାଇ ଲାଗି ତା ଭାଇ ଗୋପୀନାଥ ମାଝୀ, କୁତୁଲ ମାଝୀର ଯିଏ ଭାଇ, ସେ ଦେଇପାରିବ ନାହିଁ। ତାପରେ ସେ ଆମକୁ ଆପ୍ଲାଏ କରିଥିଲା କି ଜଣେ ଅନରିଲେଟେଡ୍ ଡୋନର ତାକୁ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାର ସେ ଚିହ୍ନା ଜଣା ଅଛନ୍ତି, ସେ ଆପ୍ଲାଏ କରିଥିଲା। ତ ସେଇଟା ଯେହେତୁ ଆମର ହସ୍ପିଟାଲ ଲେବୁଲ୍ ଅଥରାଇଜେସନ୍ କମିଟିର ପରଭ୍ୟୁ ଭିତରେ ଆସୁନି, ତ ସେଇଟାକୁ ଅନରେବୁଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଟାକୁ ପଠେଇଥିଲୁ ଷ୍ଟେଟ୍ ଲେବୁଲ୍ ଅଥରାଇଜେସନ୍ କମିଟିକୁ, ଯେଉଁଟାକି ଆପଣଙ୍କର କ୍ୟାପିଟାଲ ହସ୍ପିଟାଲରେ ହେଉଛି।
ତେବେ ପୂର୍ବରୁ କୁଟୁଲଙ୍କୁ କିଡ଼ନୀ ଦେବାକୁ ତାଙ୍କର ଭାଇ ଗୋପୀନାଥ ମାଝୀ ପ୍ରସ୍ତୁତ ଥିଲେ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ତାଙ୍କୁ ମନା କରିଥିଲେ ଡାକ୍ତର, ଯାହାଫଳରେ ମାର୍କଣ୍ଡ ନାଥ ଓ ତାଙ୍କ ପତ୍ନୀ ଶାନ୍ତିଲତାଙ୍କ ସହ ଯୋଗାଯୋଗ ହୋଇଥିଲା। ଏହାପରେ କିଡ଼ନୀ ଦେବା ପାଇଁ ଠକି ଚାଲିଥିବା କଥା କହିଛନ୍ତି କୁଟୁଲଙ୍କ ଭାଇ ଗୋପୀନାଥ। ଆଉ ଅନ୍ୟପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବିର କୁଳ ସଚିବ। ସେ କହିଛନ୍ତି, 2022 ମସିହା ସେପ୍ଟେମ୍ବର 21 ତାରିଖରେ ରାଜ୍ୟ ସ୍ତରରୁ କିଡ଼ନୀ ଦାନ ପାଇଁ ସ୍ୱୀକୃତି ମିଳିଥିଲା। ଏହାର ତଦନ୍ତ ପୋଲିସ କରୁଛି। ଯଦି କେହି କିଡ଼ନୀ ଦେବା ନାଁରେ ଟଙ୍କା ମାଗନ୍ତି, ତେବେ ଏସ୍ସିବି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି କହିଛନ୍ତି କୁଳ ସଚିବ ଡକ୍ଟର ଅବିନାଶ ରାଉତ।
ତାର ଭାଇଙ୍କୁ ତ କିଡ଼ନୀ ମୁଁ ହିଁ ଦେବା କଥା। ତେଣୁ ଯେହେତୁ ଆମ ଅପରେସନ୍ ବି କ୍ୟାନସେଲ୍ ହେଲା, ଯେଉଁ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲୁ, କଟକ ବଡ଼ ମେଡ଼ିକାଲ ଏସ୍ସିବି, ତ ସେଇଠି ଏବେ ଯେଉଁ ଡୋନରକୁ ପାଇଥିଲୁ, ଶାନ୍ତିଲତା ନାଥ, ତାଙ୍କ ସ୍ୱାମୀ ମାର୍କଣ୍ଡ ନାଥ, ତ ସେଇ ଲୋକ ମୋତେ କହିଲେ କି କିଡ଼ନୀ ଆମେ ଦେବୁ, ପଇସା ଆମକୁ ଦିଅ, ଆମେ ଦେବୁ। ଆମେ ହଇରାଣ ହେଉଥିଲୁ, ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲୁ। ତେଣୁ ଯେହେତୁ ଆମକୁ ସେ ନିଜେ ଆଡ଼ୁ ବାହାରିକି କହିଲେ ଆମେ ଦେବୁ ବୋଲି, ଠିକ୍ ଅଛି ଆଜ୍ଞା, ଆମେ ଯୋଗାଡ଼ କରିବୁ, ଯେମିତି ହେଲେ ଚେଷ୍ଟା କରିବୁ। ଏଇଭଳିଆ ଆମକୁ ଇମୋସନାଲ୍ ଇଏ କରି ପ୍ରତିଥର ମାନେ ପଇସା ନେଲା, କିନ୍ତୁ ଧମକେଇକି ନେବ ପଇସା, ପଇସା ଦିଅ ନହେଲେ ମୁଁ ଦେବିନି। ଆମକୁ ଆହୁରି 20-25 ଲକ୍ଷରେ ଲୋକ ଡାକୁଛନ୍ତି, ତେଣୁ ତମେ ତ କମ୍ରେ, ତେଣୁ ଦିଅ ଆମକୁ। ଆମେ ଚେଷ୍ଟା କଲୁ ଆଜ୍ଞା, ପ୍ରାଣ ପଳେଇ ଇଆଡ଼େ ଟଙ୍କା ଇଏ କରିକି ଦେଲୁ।
ତେବେ ଏହିଭଳି ଘଟଣା ବାରମ୍ବାର କଟକ ଏସ୍ସିବି ମେଡିକାଲରେ ଘଟୁଥିବାରୁ ଏ ଦିଗରେ ମେଡିକାଲ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବା ସହ କିଭଳି ଦଲାଲମୁକ୍ତ ଏସ୍ସିବି ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି କୁହାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।